ଭୋକ କଲାଣି। ଭାତ ଦେଖିକି ଏ ପଇଲା ପଇଲା। ଛତୁଆ ପିଇବ? ଚିନି ପଡ଼ିବନି ନା?
ସେ କାମରେ ପୁରା ସ୍ପିଡ଼, ମୁଁ ତାଙ୍କୁ ପାରିବିନି ଜମା। ଆଉ ଖାଇଲା ବେଳେ ଆପଣମାନେ ଦେଖିବେ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ସମସ୍ତ ଭିଡ଼ିଓ ଆପଣ ଦେଖିପାରିବେ। ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ପୁରା ପାଣିଆ ହବ। ଗୋଳା କେତେ ପାଣି ଦଉଛ ପାଣି?
କେତେ ପକେଇବି?
କେତେ ହେଇଛି? ଅଧିକ ହେଇଛି, ପାଣି ଦଉଛି ନା। ଟିକିଲି ଦେଇ ଆମର ଛତୁଆ ଖାଉଛନ୍ତି ଦେଖ। ନିଅ ପାଣି ନିଅ, ଆଉ ଦରକାର ପାଣି?
ଖାଉଛି।
ଦେଖନ୍ତୁ, ଆମେ ସକାଳୁ ସକାଳୁ ସଜନା ପତ୍ର ନେଇଯାଇଛୁ। ଭୋକ କଲାଣି ସକାଳୁ ଜୋରେ। ଆଉ ଭାତ ଅଛି, ଶାଗ ଖଡ଼ିକି ଖାଇବୁ। ବହୁତ ଜୋରେ ଭୋକ କଲାଣି ଆଜି ସକାଳୁ ସକାଳୁ।
ଥାଉ ବଡ଼କୁ ସେତିକି ଥାଉ। କ'ଣ କଣ୍ଟା ବସିଗଲା ନା କ'ଣ? କଣ୍ଟା ମୋ ହାତକୁ ଦିଅ, ରାଗିବି ତମ ଉପରେ।
ଆଜି ସକାଳୁ ସକାଳୁ କ'ଣ ହେଇଛି, ଆମ ଦୁଇଟାକୁ ବହୁତ ଜୋରେ ଭୋକ କରିଥିଲା। ତ ଆମେ କହିଲୁ କ'ଣ ଖାଇବୁ କ'ଣ ଖାଇବୁ, ଆଉ ଭାବିଲୁ ପଖାଳ ଭାତ ଅଛି, ଆଉ ଦେଇ ବି ବାହାରୁ ଆସିଛନ୍ତି, ଆଉ ଶାଗ ମାନେ ବାହାରେ ତ ଶାଗ ଖାଇବା କମ୍, ଆପଣମାନେ ଜାଣିଥିବେ। ଆଉ ଶାଗ ଯେହେତୁ ତାଙ୍କର ଖାଇବା ଟିକେ କମ୍, ଆଉ ଭାବିଲୁ ଶାଗ ଟିକେ ଖଡ଼ିଦେବୁ, ପଖାଳ ଭାତ ଅଛି, ଶାଗ ଖଡ଼ା ଖାଇବୁ। ଆଳୁ ବି ସିଝେଇ ଦେଇଛୁ, ଆଳୁ ଭର୍ତ୍ତା, ଶାଗ ଖଡ଼ା, ପଖାଳ ଭାତ। ଆଉ ଖାଇଲା ପରେ ଆପଣ ଦେଖିବା। ଆଉ ଶାଗ ପାଇଁ ମୁଁ ଯାଇନି, ଆଉ ଦେଇ ତାଙ୍କର ଯାଇଥିଲେ ଛାତ ଉପରୁ। ଛାତ ଉପରେ ସଜନା ଗଛ ଅଛି, ଦେଇ ଯାଇକି ତୋଳି ଆଣିଥିଲେ। ସେଠୁ ଯାଇକି ସଜନା ପତ୍ର ଆଣିଲେ, ହାତ ପାଇଲାନି ଯେହେତୁ ଅଳ୍ପ ଆଣିଛନ୍ତି, ପୁଣି ଯାଇକି ବାରିପଟରୁ ଯାଇକି ସଜନା ପତ୍ର ଆଣିଲେ। ଆଉ ପୋଇପତ୍ର ବି ଆଣିଥିଲେ, ପୋଇପତ୍ର, କଖାରୁ ଫୁଲ ସବୁ ଆଣିକି ରେଡ଼ି କରିକି ଆମେ ରଖିଛୁ, ଶାଗ ଖଡ଼ିବୁ। ଦେଇ ତ ପୁରା ମାନେ ଶାଗ ଖାଇବାକୁ ଆଉ ତୋଳିକି ଆଣିବାକୁ ପୁରା ଏକ୍ସପର୍ଟ।
ଦେଖନ୍ତୁ, ଆମର ସଜନା ପତ୍ର ପୁରା ବଛା ହେଇକି ରହିଛି। ସକାଳେ ଉଠିକିରି ପୁଣି ଶୋଇଲେ। ଠାକୁର ଦେଇ ଡାକୁଛନ୍ତି, ଯିବ ଦି ବଣ୍ଟିକି ନେଇକି ଡାକୁଛନ୍ତି ବା।
ତ ଶୋଇଲେ ତାଙ୍କୁ ଆଉ କେହି ଉଠେଇ ପାରିବେନି, ନିଜ ନିଦ ନ ଭାଙ୍ଗେ ଯାଏଁ ତାଙ୍କୁ କେହି ଉଠେଇ ପାରିବେନି, ପ୍ରବଳ ନିଦ।
ସବୁ ଶାଗ ଫାଗ ନେଇଯାଇଛ? କପଡ଼ା ନିଅ।
ତ ହେଇଗଲାଣି ନା ବା?
ହଁ, ହେଇଗଲା।
ଦେଖାଯାଉଛି ବା। ଆଁ?
ଆଣିନଥିଲେ।
ନା, ମାମା ବୋଉ କୋତଟେ ନେଇ ଆସିଲୁନି ଆଉ।
ସେ ପଲିଥିନ୍ ନିଗା ଦଉନୁ।
ରାୟା ନାଗିବନି। କାଲି ସବୁ ନିଗାରିକି ପକେଇଦେଲି ଭର୍ତ୍ତାରେ। ସାନ ଆଡ଼େ ସୋରିଷ ତେଲ ଟିକେ ଆଣିକି ଆସଲ। ପିଆଜ ପକେଇବି କାକୁଡ଼ିରେ? ନ ପକେଇଲେ ହବନି। ଲଙ୍କା କାଟିଲ?
ହଁ, ସେ ନେଇଯା, ଲଙ୍କା ନେଇଯା, ଲଙ୍କା ନେଇ ଭାତ ଆଣି ନେଇଗଲ।
ମୁଁ ନଉଛି, ରୁହ। ବାନର ଆସୁ। ବାୟା ଆ। ଏ କ'ଣ ନାଗୁଛି ଗୋଡ଼ରେ? ଗୋଡ଼ରେ ନାଗି ଯାଉଛି। ଏଡ଼େ ବଡ଼ ଚପଲ ପିନ୍ଧିଛ? ଆଉ ଛୋଟ ଚପଲଟା ହେଇଯାଉଛି ଆଉ। ଅନେଇଲ, ଅନେଇଲ, ଇଆଡ଼େ ଅନେଇଲ, ଇଆଡ଼େ ଅନା, ଇଆଡ଼େ ଅନା, ମତେ ଅନା, ଇଆଡ଼େ ଅନା। ସାନୁ ଖାଇବା ନା, ଡାକିଲି ତମ ଦିଅରୁ, ଖାଇବା ସାଙ୍ଗ ହେଇକି। ଆଉ ପିଆଜ କାଟିନି। ଏଥିରେ ଭଲ ହେଉଛି ଖଡ଼ିବାକୁ ନା, ଏଥିରେ ଟିକେ ପ୍ଲେନ୍ ହେଇଯାଉଛି ସେ କଢ଼େଇରେ। ଧଳା ପିଆଜ ପକେଇ ଦଉନା ଏଇଟା। ଲୁଣ ପକେଇଛ ତ? ଦେଖ, ଆମ ଟିକିଲି ଦେଇକି ଦେଖ ଟିକେ ଭଲ କିନା। ପଳେଇବେ ଆଜି ବିଦେଶ। ଅନଉନା, ଟିକେ ସ୍ମାଇଲ୍ ଦଉନା। ସାନ ଭାତ କାହିଁ ଆଣୁନି?
କହିଲୁ ତ?
ମୁଁ କହିନି ତ।
କହିଲୁ।
ହଁ, ଭାତ କାମ ନାହିଁ। ସାନ ଆଣିବ। ଯାଉଛି ଯାଉଛି, ତମର ଇଏ ହେଇଯାଉଛି। ଯାଉଛି ଯାଉଛି। ତମେ ଖାଇଲେ ସିନା ଆମେ ଖାଇବୁ। ଏ ଆଉ ଟିକେ ଶାଗ ନେ। ନା, ସେ ଧଳା ପିଆଜ ନାଗିଥିଲା ସେ ଇଏ କଲା।
ସେଇପଟେ ମୁଣ୍ଡ ଗଳେଇ ବସୁଛି ଆଉ।
ଭାତ ତ ନାହିଁ କଷାରେ। ଖାଇବୁ, ମୁଁ ଖାଇବି।
ଏଠି ମିଆଁ ବାଡ଼େଇ ଓ ହେ, ଓ ହେ, ଏଇଠି ଭିତରେ ଭିତରେ ଅଛି, ଝରକା ଉପରେ, ଝରକା ଉପରେ।
ଏ ବିଲେଇର ଦେଖା।
ଝରକା ଉପରେ। ବଡ଼ ବଡ଼ ବଡ଼।
ଫ୍ରେଣ୍ଡସ୍ ମାନେ, ଆମର ଆଜି ଖାଇବାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଆମ ଦୁଇ ଯାଙ୍କର ଆଜି ଭିଡ଼ିଓ ଆଜି ପ୍ରଥମ ଥର ପାଇଁ ବନିଲା ଖାଇବାର ଭିଡ଼ିଓ। ଆଉ ନିଶ୍ଚିନ୍ତ କମେଣ୍ଟ କରିକି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ, ନହେଲେ ମୁଁ କେମିତି ଜାଣିବି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା କି ନାହିଁ। ତ ଦେଇ ତ ଆଜି ବାଙ୍ଗଲୋର ଆଜି ପଳେଇବେ। ଦେଇ ଆଜି ବାଙ୍ଗଲୋର ଯିବାର ନଥିଲା, ତ ଟିକେଟ୍ ହେଇନଥିଲା, ହଠାତ୍ ହଠାତ୍ ଟିକେଟ୍ ହେଇଗଲା। ତ ଦେଇ ଆଜି ବାଙ୍ଗଲୋର ଯିବାର ଯେହେତୁ ନଥିଲା, ଆମେ ଭାବିଥିଲୁ ବିରି ପକେଇକି ବରା କରିବୁ ବୋଲି। ତ ବିରି ପଡ଼ି ସାରିଥିଲା, ଟିକେଟ୍ ହେଇଗଲା ଯେହେତୁ, ଆଉ ବରା ବି ଛାଣିକି ଖାଇବା ପାଇଁ ଆଉ ଇଚ୍ଛା ହେଉନି। ଯେହେତୁ ବିରି ପକେଇ ଦେଇଛୁ, ତ ଚାଉଳ ବି ପକେଇଦେଲୁ। ବିରି ଚାଉଳ ଚକୁଳି କରିକି ଖାଇଦେବୁ। ଆଉ ଦେଖନ୍ତୁ, ଆମର ଏଇଠି ବିରି ଯେହେତୁ ପଡ଼ିଥିଲା, ତ ସେଥିଲାଗି ଚାଉଳ ପକାଇବାକୁ ବାଧ୍ୟ ହେଲୁ। ମାନେ ସେମିତି ଆପଣମାନେ ଜାଣିଥିବେ, ଘରୁ ଗଲେ ଆଉ ଇଚ୍ଛା ହୁଏନି କିଛି ଖାଇବା ଲାଗି। ତ ସେଥିଲାଗି ବିରି ଯେହେତୁ ପଡ଼ିଥିଲା, ବାଧ୍ୟ ହେଇକି ଚାଉଳ ପକାଇଲୁ। ବିରି ଚାଉଳ ପଡ଼ିଛି, ବଟା ହେବ ଆଉ ଚକୁଳି ଖାଇବୁ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ଭିଡ଼ିଓଟି ଭଲ ଲାଗୁଛି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୁଁ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ କ'ଣ ନେଇକି ଆସିବି, ଆଉ ଆପଣ ମୋତେ ସେଇଟା ଜଣାଇବେ। ଜଣାଇଲେ ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓ ହିଁ ସେୟାର କରିବି।
ବାଏ।